ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ରାଜ୍ୟରେ କରୋନାରେ 2 ମୃତ ସହ 469 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଲା। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 152 ଲୋକାଲ କେସ୍। ଅମ୍ଫନ ଉଦ୍ଧାର କାର୍ଯ୍ୟରୁ ଫେରିଥିବା 4 ଏନ୍ଡିଆର୍ଏଫ୍ ସଦସ୍ୟ ପଜିଟିଭ୍। କଟକରେ 8 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍। ମେଡିସିନ ଦୋକାନ ଓ ଫଳ ଦୋକାନ ଖୋଲା ରହିବ। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ ସର୍ବାଧିକ 24,850 ଆକ୍ରାନ୍ତ ଓ 613 ମୃତ। ମୋଟ ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି। ଆକ୍ରାନ୍ତ 6,73,000 ପାର। କେବଳ ମହାରାଷ୍ଟ୍ରରେ ଗଲାଣି 8,000ରୁ ଅଧିକ ଜୀବନ। ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ପୁରୀକୁ ପ୍ରବେଶ ଉପରେ ଲାଗିଲା କଡ଼ା କଟକଣା। ଅତ୍ୟାବଶ୍ୟକୀୟ ସେବା କିମ୍ବା ଜରୁରୀ କାମ ନଥିଲେ ମିଳିବନି ପୁରୀରେ ପ୍ରବେଶ ଅନୁମତି। ସେପଟେ ସମ୍ବଲପୁର ଜିଲ୍ଲାକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଆଜି ବାହାରିବ ନୀଳାଚଳ ଅବଢ଼ା। କେମିତି ଶ୍ରଦ୍ଧାଳୁ ପାଇବେ ଅବଢ଼ା, ସେଥିଲାଗି ମନ୍ଦିର ପ୍ରଶାସନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥା କରାଯାଇ ଭକ୍ତଙ୍କୁ ମିଳିବ ଅବଢ଼ା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଫଳରେ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।